ନମସ୍କାର, ମୁଁ ପ୍ରତାପ ସ୍ୱାଇଁ ଆପଣମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି ଏବଂ welcome କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଏକ୍ସପାଣ୍ଡିଂ ମାଇଣ୍ଡ ଓଡ଼ିଆକୁ। ଓଡ଼ିଶାର ବନ୍ଦର ବିଷୟରେ ଆଜି ଆମେ ଆଲୋଚନା କରିବା। ଓଡ଼ିଶା ସରକାର କେଉଁଠି କେଉଁଠି କେମିତି ଭାବରେ ନୂଆ ବନ୍ଦର ସୃଷ୍ଟି କରୁଛନ୍ତି, ତିଆରି କରିବା ପାଇଁ ପ୍ଲାନ୍ କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଯଦି ପୋର୍ଟ ହେଇଯାଏ, ଯେତେ ଅଧିକା ପୋର୍ଟ ହବ, ତା ଦ୍ୱାରା ଲାଭ କ'ଣ? ଗୋଟେ ପୋର୍ଟ ହେଲେ ଏଟାର ସରାଉଣ୍ଡିଂ ଏରିଆକୁ ସବୁ ଡେଭଲପ କରିବ। ଏଠିକାର ଲ୍ୟାଣ୍ଡ ଆଉ ପ୍ରପର୍ଟି ଡେଭଲପ କରିଯିବ, ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବ, ରୋଡ୍ସ, ରେଲୱେଜ କନେକ୍ଟିଭିଟି ଡେଭଲପ କରିବ, ଲୋକମାନଙ୍କର ଜବ୍ ଅପରଚ୍ୟୁନିଟି ବଢିଲା, ଲୋକମାନଙ୍କର ଇକୋନୋମିକ ପାୱାର ବଢିଲା। ଆମେ ଆସନ୍ତୁ ପୋର୍ଟର ଇମ୍ପୋର୍ଟାନ୍ସ ବିଷୟରେ ଜାଣିବା। ଯେକୌଣସି ଗୋଟେ ଦେଶର ଇକୋନୋମି ଯଦି ଗ୍ରୋ କରିବା ପାଇଁ ଚାହେଁ, ତାହେଲେ ପୋର୍ଟ ତାର ଗୋଟେ ମେଜର କନଷ୍ଟିଚୁଏଣ୍ଟ। କାହିଁକି ନା ଆମେ ଇଣ୍ଡିଆର ଯଦି ଡାଟାକୁ ନବା, ଦେଖିବା ଆମର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଯେତିକି ହଉଛି, ତାର 95% ଟ୍ରେଡ୍ ହଉଛି ସି ରୁଟ୍ରେ ବା ବନ୍ଦର ଥ୍ରୋ। ବାଇ ଭଲ୍ୟୁମ ହିସାବରେ ଦେଖିବାକୁ ଗଲେ 95% ହଉଛି ସି ରୁଟ୍ରେ, କିନ୍ତୁ ଭ୍ୟାଲ୍ୟୁ ହିସାବରେ ଦେଖିଲେ ଏଇଟା 77%। ତଥାପି ବହୁତ ଆମାଉଣ୍ଟ, ବହୁତ ଅଧିକା। ଦୁଇଟା ବନ୍ଦର ବର୍ତ୍ତମାନ ଓଡ଼ିଶା ସରକାର ଭାବୁଛନ୍ତି ତିଆରି କରିବା ପାଇଁ। ସେ ଦିଟା ହଉଛି, ଗୋଟାଏ ହଉଛି ବାଲେଶ୍ୱରର ଇଞ୍ଚୁଡ଼ି, ଆଉ ଗୋଟେ ହଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ବାହୁଦାରେ। ଏ ଦିଟା ବନ୍ଦର ପାଇଁ ଓଡ଼ିଶା ସରକାର ତିଆରି କରିଛନ୍ତି, କାହିଁକି ନା ତାଙ୍କର ପୋର୍ଟର କ୍ୟାପାସିଟିକୁ ବଢେଇବା ପାଇଁ। ପୋର୍ଟର କାର୍ଗୋ କ୍ୟାପାସିଟି ବର୍ତ୍ତମାନ ଓଡ଼ିଶାର ରହୁଛି 290 ମିଲିୟନ ଟନ୍ ପର ଆନମ୍। ତାକୁ କୁହାଯାଏ MTA, million ton per annum। ସେଇଟାକୁ 2030 ସୁଦ୍ଧା 500 ମିଲିୟନ ଟନ୍କୁ ନେଇଯିବା ପାଇଁ ଓଡ଼ିଶା ସରକାରଙ୍କର ଲକ୍ଷ୍ୟ ରହିଛି। ଏଇଥିପାଇଁ ଏଇ ପରିପ୍ରେକ୍ଷୀରେ ସେ PSA Singapore ସହିତ ଗୋଟେ କୋଲାବୋରେସନ କରିଛନ୍ତି, ଯାହାଦ୍ୱାରା PSA Singapore ମାନେ ହେଲା Port of Singapore Authority International Private Limited, ଗୋଟେ ବହୁତ ରେପୁଟେଡ ସଂସ୍ଥା, ଯୋଉଟାକି 40-45ଟା କଣ୍ଟ୍ରିରେ ପୋର୍ଟ ଡେଭଲପ କରାଏ। ତାର ବହୁତ ବ୍ରାଣ୍ଡ ନେମ୍ ରହିଛି। ଓଡ଼ିଶା ସରକାର ଏଇ ସଂସ୍ଥା ସହିତ ଗୋଟେ କୋଲାବୋରେସନ କରୁଛନ୍ତି। ତେଣୁ ଆମମାନେ ସେଇଟା ବିଷୟରେ ଜାଣିବାକୁ ଯାଉଛେ। ଏଇ ପୋର୍ଟଟା ଯୋଉ PSA ସହିତ କୋଲାବୋରେସନ ହବ, ସେଟା PPP ମୋଡରେ ହବ। PPP mode ମାନେ କଣ କି? Public private partnership. ସେ PPP ମୋଡରେ ରେଭିନ୍ୟୁ କଣ ହବ ନା ପ୍ରାଇଭେଟ ଅପରେଟର କିଛି କନସେସନାଲ ଫିସ୍ ପେ କରିବ, ଆଉ କିନ୍ତୁ କଲେକ୍ଟ କରିବ ପୁରା ପୋର୍ଟ ୟୁଜର ଚାର୍ଜେସ୍ ପେ କରିବ। ଆଉ ଗୋଟେ ମିନିମମ୍ ରେଭିନ୍ୟୁ ଗ୍ୟାରେଣ୍ଟି ପାଇଁ, ତାର କମର୍ସିଆଲ ଭାଇବିଲିଟି ପାଇଁ ମଧ୍ୟ ସରକାରଙ୍କ ତରଫରୁ ଗୋଟେ ମିନିମମ୍ ରେଭିନ୍ୟୁ ଗ୍ୟାରେଣ୍ଟି ତାକୁ ଦିଆଯାଏ। ଓଡ଼ିଶାର ନୌବାଣିଜ୍ୟର ଇତିହାସ ଆଉ ପରମ୍ପରା ବିଷୟରେ ଆପଣମାନେ ଆଗରୁ ଶୁଣିଛନ୍ତି। ଓଡ଼ିଶାର ସାଧବ ପୁଅ, କଳିଙ୍ଗର ସାଧବ ପୁଅ କେମିତି ଭାବରେ ବୋଇତରେ ଯାଇକରି ଜାଭା, ସୁମାତ୍ରା, ବୋର୍ନିଓ, ସିଂହଳ, ଚାଇନା ସବୁଠି ସେମାନେ ଟ୍ରେଡ୍ କରୁଥିଲେ, ତା ଦ୍ୱାରା କେମିତି କଳିଙ୍ଗ ସମୃଦ୍ଧ ଥିଲା, ସେ ବିଷୟରେ ଯଦି ଆପଣ ଅଧିକା ଜାଣିବାକୁ ଚାହାନ୍ତି, ଆମର ବାଲିଯାତ୍ରା ବିଷୟରେ ଯୋଉ ଭିଡିଓ ହେଇଥିଲା, ତାକୁ ଆପଣ ଆମର ଲିଙ୍କରେ ଡେସ୍କ୍ରିପସନ ଦିଆଯାଇଛି, ତାକୁ କ୍ଲିକ୍ କରିକି ଦେଖିପାରିବେ। ହଉଛି ତେଣୁ ସି ରୁଟ୍ର ଡେଭଲପମେଣ୍ଟ ହେବା ଦରକାର। ସେଥିପାଇଁ ଭାରତୀୟ ବନ୍ଦର ମାନଙ୍କର ବିକାଶ ହେବା ଦରକାର। ସେଇ ଦୃଷ୍ଟିରୁ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ପୋର୍ଟର ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ପୋର୍ଟ ଗୁଡ଼ିକ ଦ୍ୱାରା ଆମର ଇଣ୍ଟରନ୍ୟାସନାଲ ଟ୍ରେଡ୍ ବଢିବ, ଆଉ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ସହିତ ଲୋକାଲର ଇକୋନୋମି ମଧ୍ୟ ଗ୍ରୋଥ ପାଇବ। ଆମେ ବର୍ତ୍ତମାନ ଆପଣଙ୍କୁ କହିବୁ ଓଡ଼ିଶାର କିଛି ମେଜର ପୋର୍ଟ ବିଷୟରେ। ଓଡ଼ିଶାରେ ବର୍ତ୍ତମାନ ଏକ୍ଜିଷ୍ଟିଂ ତିନିଟା ପୋର୍ଟ ଅଛି। ଗୋଟାଏ ପୋର୍ଟ ହେଲା ପାରାଦୀପ ପୋର୍ଟ, ଆପଣମାନେ ସମସ୍ତେ ଜାଣିଥିବେ। ପାରାଦୀପ ପୋର୍ଟ ହେଉଛି largest public port in Odisha, ଯୋଉଟାକି own by Paradip Port Trust, PPT କହୁଛନ୍ତି ତାକୁ। ଆଉ ଏଇଟା ହେଉଛି ଭାରତ ସରକାରଙ୍କର ପୋର୍ଟ ଏଇଟା। ଆଉ ଯୋଉ ଦିଟା ପୋର୍ଟ ରହିଲା, ସେ ଦିଟା ହଉଛି ପ୍ରାଇଭେଟ ପୋର୍ଟ। ତା ବିଷୟରେ କହିବୁ। ପାରାଦୀପ ପୋର୍ଟ ବିଷୟରେ ଆମେ କହିବୁ। ପାରାଦୀପ ପୋର୍ଟ ଯୋଉ ହ୍ୟାଣ୍ଡେଲ କରୁଛି, ଏଠି majorly crude oil, POL products, iron ore, thermal coal, chrome ore, coking coal, manganese, charge chrome, ferrochrome, ଏମିତି ବହୁତ ଜିନିଷ ଏଇଠୁ ପ୍ରାୟ ପାରାଦୀପ ପୋର୍ଟ ହ୍ୟାଣ୍ଡେଲ କରେ। ପାରାଦୀପ ପୋର୍ଟର foundation stone was laid by the then Prime Minister Jawaharlal Nehru in 1962। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ଆଉ 1962ରେ ଫାଉଣ୍ଡେସନ ଷ୍ଟୋନ୍ ପକା ହେଇଥିଲା। ତାର 4 ବର୍ଷ ପରେ ଏଇଟା ଇନାଗୁରେଟ୍ ହେଲା। ସେତେବେଳେ ୟୁଗୋସ୍ଲେଭିଆର ପ୍ରାଇମ ମିନିଷ୍ଟର ଆସିଥିଲେ ପିଟର ଷ୍ଟାମ୍ବୋଲିକ, ଆସିକରି ସେଟାକୁ ଇନାଗୁରେଟ୍ କରିଥିଲେ। ଆଉ ବାକି ଯୋଉ ଦିଟା ପୋର୍ଟ ରହିଲା, ସେଟା ହଉଛି ପ୍ରାଇଭେଟ ପୋର୍ଟ, ଧାମରା ପୋର୍ଟ ଆଉ ଗୋଟା ହେଉଛି ଗୋପାଳପୁର ପୋର୍ଟ। ଧାମରା ପୋର୍ଟଟା ଅଲରେଡି ଆକ୍ୱାୟାର୍ଡ ବାୟ ଆଦାନୀ ଗ୍ରୁପ। 5500 କୋଟି ଟଙ୍କାରେ ମେ 2024ରେ ଆଦାନୀ ଗ୍ରୁପ ଏଟାକୁ ନେଇଯାଇଛି। ଆଉ ଗୋପାଳପୁର ପୋର୍ଟ, ଯୋଉଟାକି ଓଡ଼ିଶା ଷ୍ଟିଭିଡର୍ସଙ୍କ ପାଖରେ ଥିଲା, ତାର ମଧ୍ୟ 95% ଷ୍ଟେକ୍ ଗଲା ସେପ୍ଟେମ୍ବର 2024ରେ ହେଉଛି 3350 କୋଟି ଟଙ୍କାରେ ସେମାନେ କିଣିଦେଇଛନ୍ତି 95% stake। 5% stake is already with Odisha ଷ୍ଟିଭିଡର୍ସଙ୍କ ପାଖରେ ଅଛି। ଆଉ ଆଦାନୀକେ ଜାଣିବାକୁ ଯଦି ଚାହାନ୍ତି, ଆଦାନୀ ତ ବର୍ତ୍ତମାନ ନ୍ୟୁଜ୍ର ହେଡଲାଇନରେ। ଆମେରିକା, ଇଣ୍ଡିଆ, ଇଭିନ୍ ଓଡ଼ିଶାରେ ମଧ୍ୟ ଆଦାନୀଙ୍କ ବିଷୟରେ ସମସ୍ତେ ଜାଣନ୍ତି। ଯଦି ତାଙ୍କ ବିଷୟରେ ଆପଣ ଅଧିକା କିଛି ଜାଣିବାକୁ ଚାହାନ୍ତି, ତାହେଲେ ଆମର ଡେସ୍କ୍ରିପସନ ଲିଙ୍କରେ ଅଛି, ଆପଣ ସେ ଲିଙ୍କକୁ କ୍ଲିକ୍ କରିକି ଯାଇପାରିବେ। ଏକ୍ସପାଣ୍ଡିଂ ମାଇଣ୍ଡ ହିନ୍ଦୀ ଆଉ ଏକ୍ସପାଣ୍ଡିଂ ମାଇଣ୍ଡ ଇଂଲିଶରେ ଅଛି, ଏଇଟା ଓଡ଼ିଆରେ ନାହିଁ। ତେଣୁ ଆପଣମାନେ ଦେଖିବାକୁ ଚାହିଁଲେ ଆମର ଏକ୍ସପାଣ୍ଡିଂ ମାଇଣ୍ଡ ହିନ୍ଦୀ ଚ୍ୟାନେଲ ବା ଏକ୍ସପାଣ୍ଡିଂ ମାଇଣ୍ଡ ଇଂଲିଶ ଚ୍ୟାନେଲକୁ କ୍ଲିକ୍ କରିକି ଦେଖିପାରିବେ ଆଦାନୀଙ୍କ ବିଷୟରେ। ଆ ଛଡ଼ା ଆଉ କୋଉ ନନ୍ ମେଜର ପୋର୍ଟ ମଧ୍ୟ ଓଡ଼ିଶାରେ ରହିଛି, ବହୁତ ଗୁଡ଼ାଏ ନନ୍ ମେଜର ପୋର୍ଟ, ଯେମିତିକି ସୁବର୍ଣ୍ଣରେଖା ପୋର୍ଟ, ମହାନଦୀ ରିଭରାଇନ୍ ପୋର୍ଟ। ଆଉ ଓଡ଼ିଶା ସରକାର ଅଲରେଡି ଆଇଡେଣ୍ଟିଫାଇ କରିଛନ୍ତି 14ଟା non major port site develop କରିବା ପାଇଁ। କିନ୍ତୁ ଏସବୁ ସତ୍ତ୍ୱେ ବନ୍ଦର ଗୋଟେ କରିବା ପାଇଁ କେତେ ହର୍ଡଲ୍ସ ଆସେ, କେତେ ଅବଷ୍ଟ୍ରକ୍ସନ ଆସୁଛି, ଚ୍ୟାଲେଞ୍ଜେସ୍ କ'ଣ କ'ଣ ଆସୁଛି, ସେଟା ମଧ୍ୟ ଓଡ଼ିଶା ସରକାର ଫେସ୍ କରୁଛନ୍ତି, ଯେକୌଣସି ସରକାର ଫେସ୍ କରନ୍ତି ସେଠି। ବର୍ତ୍ତମାନ ଯୋଉଟା ଆମର ପାଲୁର ଗଞ୍ଜାମରେ ହେଉଥିଲା, ସେଥିପାଇଁ ଗୁଡ଼ାଏ ପ୍ରୋଟେଷ୍ଟ, 400 ଖଣ୍ଡେ ଫ୍ୟାମିଲିଙ୍କର ସିଭିଲ କେସେସ୍ ସେଠି ବର୍ତ୍ତମାନ ଚାଲିଛି, ସେ ପୋର୍ଟ ହବା ପାଇଁ ହର୍ଡଲ୍ସ ଆମ ପାଖରେ। ଅସ୍ତରଙ୍ଗରେ ଆପଣ ଦେଖିବେ, ସେମିତି ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ ପାଇଁ ମଧ୍ୟ ସମସ୍ୟା ଚାଲିଛି। ପ୍ରାୟ ପାଖାପାଖି 1670 ଏକର ଜମି ସେଠି ଆକ୍ୱାର ହବା ପାଇଁ ପ୍ରୋବ୍ଲେମ ରହିଛି। ପାଖାପାଖି 55,000 ଭିଲେଜରଙ୍କର ଡିସପ୍ଲେସମେଣ୍ଟ ହବାର ରହିଛି। ତେଣୁ ସେଥିରେ ମଧ୍ୟ ସମସ୍ୟା ରହିଛି। ତେଣୁ ଏଇସବୁ ସମସ୍ୟାକୁ ନେଇକରି ଆଗକୁ ବଢିବାକୁ ପଡିବ। ସରକାର ଏଥିପାଇଁ ଚେଷ୍ଟା କରୁଛନ୍ତି କେମିତି ଭାବରେ ପୋର୍ଟକୁ ବଢେଇବେ। ଆମେ ବର୍ତ୍ତମାନ ଆସିବା ଭାରତୀୟ ପୋର୍ଟ ଆଉ ଆନ୍ତର୍ଜାତିକ ପୋର୍ଟର ଷ୍ଟାଣ୍ଡାର୍ଡ ସାଙ୍ଗରେ ଇଭାଲୁଏଟ୍ କରିବା ପାଇଁ। ପୋର୍ଟକୁ କେମିତି ଇଭାଲୁଏଟ୍ କରାଯାଏ? ୟୁଜୁଆଲି ପୋର୍ଟକୁ ଦି ପ୍ରକାର ମେଟ୍ରିକରେ ଇଭାଲୁଏଟ୍ କରାଯାଏ। ଗୋଟାଏ ହେଉଛି in capacity of terms of TEU, ଗୋଟେ capacity in terms of TEU, ଆଉ ଗୋଟେ ହେଉଛି turn around time of a port। Capacity in terms of TEU, ସେଟାକୁ ମୁଁ ବୁଝେଇବି ଆପଣଙ୍କୁ। ଆମର ଯଦିଓ କାର୍ଗୋ ହ୍ୟାଣ୍ଡଲିଂ କାପାସିଟି କାଫି ଇନକ୍ରିଜ କରିଛି, ତଥାପି ଚାଇନାର TEU ହେଉଛି 200 million TEU capacity, ଆଉ ଇଣ୍ଡିଆର କାପାସିଟି ହେଉଛି, it is close to 17 million TEU। What is TEU? TEU, 20 foot equivalent unit। ଏଇଟା ଗୋଟାଏ ମେଜର ଭଲ୍ୟୁମ୍ ଇନ୍ ୟୁନିଟ୍ସ, ଗୋଟାଏ 20 foot long container। For example, ଆପଣଙ୍କୁ ଆଉ ଟିକେ ଇଜିଅର ହବ ବୁଝିବା ପାଇଁ, ଗୋଟାଏ ବଡ଼ ଜାହାଜରେ, ଖୁବ ବଡ଼ ଜାହାଜରେ ପାଖାପାଖି 18,000 ତାର କାପାସିଟି, 18,000 TEU। ବୁଝିପାରିଲେ? ଗୋଟେ ବଡ଼ ଜାହାଜର କାପାସିଟି ହେଲା 18,000 TEU। ତେଣୁ ସେମିତି ଭାବରେ ଟୋଟାଲ ଚାଇନାର କାପାସିଟି ହେଲା 200 ମିଲିୟନ TEU ଆଉ ଇଣ୍ଡିଆର ହେଲା 17 ମିଲିୟନ TEU। ଆଉ ନେକ୍ସଟ ପାରାମିଟର ହେଲା turn around time। Turn around time କ'ଣ? ଯଦି ଆମେ ଗୋଟେ ଜାହାଜ ଆସିବ, ସେଟାକୁ ଅନଲୋଡ ହବ, ଆଉ ଗୋଟେ ଜାହାଜ ଲୋଡ ହେଇକିରି ପୁରା ଖାଲି ହବ, ସେଇଟା ଯୋଉ ଟାଇମ ନେବ, ତାକୁ କହୁଛନ୍ତି ଆମେ ଟର୍ନ ଆରାଉଣ୍ଡ ଟାଇମ। ଆଉ ଇଣ୍ଡିଆନ ଟର୍ନ ଆରାଉଣ୍ଡ ଟାଇମ ହେଲା ବହୁତ ସ୍ଲୋୟର, 62.16 hours। ଗୋଟେ ଜାହାଜ ଖାଲି ହେଇ ଆଉ ଗୋଟେ ଜାହାଜ ଲୋଡ ହେଇକି ଯିବା ଟର୍ନ ଆରାଉଣ୍ଡ ଟାଇମ। ଏକଦମ ଫାଷ୍ଟେଷ୍ଟ ହେଲା ଜାପାନ, ଯୋଉଟାକି ହଉଛି 8.64 ଆୱାର୍ସ ମାତ୍ର। କୋଉଠି 62.16 hour, କୋଉଠି 8.64 ଆୱାର୍ସ। ହଂକଂର 10 ଆୱାର୍ସ। ତେଣୁ ଆମର ଏଇ ଯୋଉ ସ୍କିଲ୍, ଇନଫ୍ରାଷ୍ଟ୍ରକ୍ଚର, ଟେକ୍ନୋଲୋଜିକି ଟିକେ ଡେଭଲପ କରିବାକୁ ପଡିବ ଡେଫିନେଟଲି। ଆଉ ଚାଇନା ବିଷୟରେ ଆମେ ଯୋଉ କହୁଥିଲୁ, ଚାଇନାର ପୋର୍ଟର କାପାସିଟି ବିଷୟରେ ଆମେ ଯଦି ଆପଣଙ୍କୁ ଗୋଟେ ଧାରଣା ଦେବୁ, ଟୋଟାଲ ୱାର୍ଲଡରେ ଯଦି ଟପ୍ 20 ପୋର୍ଟସକୁ ଆମେ କନସିଡର କରିବା, ସେଥିରୁ 15ଟା ପୋର୍ଟ ହେଉଛି କେବଳ ଚାଇନାରେ। ଟପ୍ 20 ପୋର୍ଟସରୁ 15ଟା ପୋର୍ଟ ହେଉଛି ଚାଇନାରେ, ଇନକ୍ଲୁଡିଂ ସାଙ୍ଘାଇ। ସାଙ୍ଘାଇ ପୋର୍ଟ ତାଙ୍କର ହ୍ୟାଣ୍ଡେଲ କରେ କେବଳ 49.16 million TEU। ଇଣ୍ଡିଆର ହାଏଷ୍ଟ ହେଉଛି 6.3 ମିଲିୟନ TEU, ଯୋଉଟାକି ଜବାହର ନେହେରୁ ପୋର୍ଟ ହେଉଛି ମୁମ୍ବାଇରେ, ମହାରାଷ୍ଟ୍ରରେ ଅଛି। ତାକୁ ନାଭା ସେବା ବୋଲି କହୁଛନ୍ତି। ଆମକୁ ତ ଇମ୍ପ୍ରୁଭ କରିବାକୁ ପଡ଼ିବ। ଆମର କାପାସିଟି ବଢ଼ିଛି, ଡେଫିନେଟଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯାଉଛି, ବହୁତ ସ୍କୋପ ରହିଛି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ପାଇଁ। ସେଥିପାଇଁ ଆମକୁ ବହୁତ ଆଗେଇବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଆମେ ଯଦି ମ୍ୟାରିଟାଇମ୍ ସୁପର ପାୱାର ହେବା ପାଇଁ ଚାହୁଁଛେ, ଆମ ପାଇଁ ସେତିକି ଏଫର୍ଟ ଦରକାର, ସେତିକି କନଷ୍ଟାଣ୍ଟ ଏଫର୍ଟ ସରକାରଙ୍କର ମଧ୍ୟ ଦରକାର। ଆମେ ଆପଣଙ୍କୁ ଗୋଟେ ଆଚିଭମେଣ୍ଟ ବିଷୟରେ କହିବୁ, ହେଉଛି ଇଣ୍ଡିଆର ବିଶାଖାପାଟନମ ପୋର୍ଟ, ଯୋଉଟାକି ଏଇଟା ଶୋ କରୁଛି ଯଦି ଆମେ how fast we are moving towards super power in maritime trades। କାହିଁକି ନା ଆମର 2022ରେ ବିଶାଖାପାଟନମର ରାଙ୍କିଙ୍ଗ ଥିଲା 117th 2022ରେ, କିନ୍ତୁ 2023 ସୁଦ୍ଧା ତାର ରାଙ୍କିଙ୍ଗ ହେଲା 19th। ଇଣ୍ଡିଆର ବେଷ୍ଟ ପୋର୍ଟ ବୋଲି ଡିକ୍ଲାର ହେଇଛି। ୱାର୍ଲଡରେ ଆର ପୋଜିସନ ହେଇଛି 19th 2023ରେ। ପାରାଦୀପ ପୋର୍ଟର ଗୋଟେ ଆଚିଭମେଣ୍ଟ କହିବୁ। ପାରାଦୀପ ପୋର୍ଟ ଲାଷ୍ଟ ଫିସ୍କାଲ ଇୟରରେ 59.19 MTA, ମାନେ million metric ton per annum cargo handle କରିଛି। ଇଣ୍ଡିଆର ଫାଷ୍ଟ ହେଇଛି। ଲାଷ୍ଟ ଇୟର ଇଣ୍ଡିଆର ହାଏଷ୍ଟ ଥିଲା ଦୀନଦୟାଲ ପୋର୍ଟ ଇନ୍ ଗୁଜରାଟ। ଲାଷ୍ଟ ତା ପୂର୍ବ ବର୍ଷ ଲାଷ୍ଟ ଫିସ୍କାଲ ଇୟରରେ ପାରାଦୀପ ହେଉଛି ଟପ୍ କରିଛି, ଯୋଉଟାକି 59.19 million metric ton। ତେଣୁ ଏଇଟା ମଧ୍ୟ ଆମର ଗୋଟେ ଡେଫିନେଟଲି ଆଚିଭମେଣ୍ଟ। ଏଥିପାଇଁ ଭାରତ ସରକାର ବହୁତ ଚେଷ୍ଟା କରୁଛନ୍ତି। ତାଙ୍କର ଏକ୍ସପାନସନ ଅଫ ପୋର୍ଟ ପାଇଁ ସାଗରମାଲା ପ୍ରୋଜେକ୍ଟ ଆଉ ମ୍ୟାରିଟାଇମ୍ ଇଣ୍ଡିଆ ଭିଜନ 2030, ଏଇଟା ମଧ୍ୟ ଇନିସିଏଟ ଆରମ୍ଭ ହେଇଯାଇଛି। ସାଗରମାଲା ପ୍ରୋଜେକ୍ଟରେ around 3.5 lakh crore investment ଅଛି। 2 ଲକ୍ଷ କୋଟି ଟଙ୍କା ଆଲୋକେଟ ହେଇଛି କେବଳ ପୋର୍ଟର ମଡର୍ଣ୍ଣାଇଜେସନ ପାଇଁ। ଆଉ ଆମର ଯୋଉ ଇଣ୍ଡିଆନ କୋଷ୍ଟ ଲାଇନ ରହିଛି, ଆରାଉଣ୍ଡ 7500 କିଲୋମିଟର କୋଷ୍ଟାଲ ଲାଇନ, ତାକୁ ଡେଭଲପ କରିବେ। ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା ପାଇଁ ଏସବୁ ପ୍ରୋଜେକ୍ଟର ଉଦ୍ଦେଶ୍ୟ। ଏଇ ସାଗରମାଲା ପ୍ରୋଜେକ୍ଟର ଉଦ୍ଦେଶ୍ୟ ହେଲା ଆମର ବର୍ତ୍ତମାନ ଯୋଉଟା ଅଛି capacity, only trade capacity, international trade capacity, merchandise ଯୋଉଟା ବଢ଼େଇବା ପାଇଁ in terms of monetary value ହେଉଛି, ବର୍ତ୍ତମାନ 2024ରେ ଏଇଟା $73.21 billion। ତାକୁ ଆମକୁ 2025ରେ ଭାରତ ସରକାରଙ୍କର ପ୍ରୋଜେକ୍ଟ ରହିଛି ତାକୁ $110 billion କରିବା ପାଇଁ। $110 billion। ବର୍ତ୍ତମାନ 2024ରେ ଏଇଟା $73.21 billion। ଆଉ ଏଥିରେ ଏଷ୍ଟିମେଟେଡ ପାଖାପାଖି 10 million new jobs create ହବ, 10 ମିଲିୟନ ନ୍ୟୁ ଜବ୍ସ। ୟାକୁ ଆମେ ଆର ଇଏ ବିଷୟରେ ଆମକୁ କହିବାକୁ ଗଲେ, ଇକୋନୋମି, ଓଡ଼ିଶାର ଇକୋନୋମି ବିଷୟରେ କହିବାକୁ ଗଲେ, ଯୋଉ ଭାରତର ସାଗରମାଲା ପ୍ରୋଜେକ୍ଟ ସହିତ ଓଡ଼ିଶା ମଧ୍ୟ କୋଇନସାଇଡ କରି କରୁଛି, ବିକଶିତ ଓଡ଼ିଶା ଇନିସିଏଟିଭ ହେଇଛି। ସେଥିରେ ଆମେ ଚାହୁଁଛୁ 2036 ସୁଦ୍ଧା କେମିତି ଓଡ଼ିଶାର ସବୁ ଟୋଟାଲି ଡେଭଲପମେଣ୍ଟ ହବ। 2036 କାହିଁକି? କାରଣ 2036 ହେଲା ଏଥିପାଇଁ ଯା 1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ମାନ୍ୟତା ପାଇଥିଲା। 100 ବର୍ଷ ପୂରିବ ଆମର 2036କୁ। ସେଇଥିପାଇଁ ଓଡ଼ିଶା ସରକାର ଚାହୁଁଛନ୍ତି ତାଙ୍କର port, industry, railway, banking, startup ecosystem, semiconductor industry ସବୁକୁ ଗ୍ରୋ କରିବେ। 2036 ସୁଦ୍ଧା ଓଡ଼ିଶାକୁ ଗୋଟାଏ ଡେଭଲପଡ ଷ୍ଟେଟରେ ସେମାନେ କନସିଡର କରିବେ। ଆଉ ବର୍ତ୍ତମାନ ଯୋଉ 2024ରେ ନୀତି ଆୟୋଗ ମିଟିଂ ହେଇଥିଲା, ସେଥିରେ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ। ୟୁନିୟନ ଗଭର୍ଣ୍ଣମେଣ୍ଟ ଆଗରେ ତାଙ୍କର ସମ୍ପୂର୍ଣ୍ଣ ଦାବି ଜଣେଇକି ଆସିଛନ୍ତି। ଓଡ଼ିଶା ସରକାରକୁ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ସାହାଯ୍ୟ ଆଉ ସହାନୁଭୂତି ମିଳିବା ଦରକାର, ସୋ that ଆମେ 2036 ସୁଦ୍ଧା ବିକଶିତ ଓଡ଼ିଶା ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରିପାରିବୁ ଆଉ ଆମ ଦେଶକୁ, ଆମ ରାଜ୍ୟକୁ ଗୋଟେ ସମ୍ପୂର୍ଣ୍ଣ ଡେଭଲପଡ ରାଜ୍ୟ ହିସାବରେ କରିପାରିବୁ। ତେଣୁ ଏଇସବୁ ଡେଭଲପମେଣ୍ଟ ହେବା ପାଇଁ ଆମେ ଆଲାଇନ୍ କରୁଛୁ ବିକଶିତ ଭାରତର ଯୋଉ 2047 ଯାଏ ଅଛି, ତାରି ସାଙ୍ଗରେ ଆମର ବିକଶିତ ଓଡ଼ିଶା 2036କୁ ଆଲାଇନ୍ କରୁଛୁ। ଏଇସବୁ ବିଷୟରେ ଯଦି ଆପଣ ଆଉ ଅଧିକା ଜାଣିବାକୁ ଚାହାନ୍ତି, ଓଡ଼ିଶା ସରକାରଙ୍କର କିଛି ଅଧିକା ଟପିକ ବିଷୟରେ, ଆମକୁ ଆଗକୁ ଆମେ ଫ୍ୟୁଚରରେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଇନ୍ ଓଡ଼ିଶା ବିଷୟରେ କହିବୁ। ଆଉ ଗୋଟେ broader economic initiatives by Odisha government, ଏ କଥା ବିଷୟରେ ମଧ୍ୟ ଆମକୁ ଆଗକୁ ଭିଡ଼ିଓ ଜଣାଇବାକୁ ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।